କୋଭିଡ ନିୟମ ମଧ୍ୟରେ ମନ୍ତ୍ରୀଙ୍କ ଦ୍ୱାରା ଗୁଡ଼ିଆବନ୍ଧ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନ ଗୁଡ଼ିଆବନ୍ଧ ପଞ୍ଚାୟତର ବିଚିକଟ, ଗୁଡ଼ିଆବନ୍ଧ ଓ ରାଡୁ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ଏଥିରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ବିଚିକଟ ଗ୍ରାମରେ ଆମ ଗାଁ ଆମ ବିକାଶ ପରିଷଦ ଦ୍ୱାରା ନିର୍ମିତ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିବା ସହ ଗୁଡ଼ିଆବନ୍ଧ ପଞ୍ଚାୟତ କାର୍ଯ୍ୟାଳୟର ଅତିରିକ୍ତ ଗୃହ ଏବଂ ରାଡୁଠାରେ ନୂତନ ଭାବେ ନିର୍ମିତ ଗୋଷ୍ଠୀ କେନ୍ଦ୍ରକୁ କୋଭିଡ ନିୟମ ମଧ୍ୟରେ ଲୋକାର୍ପଣ କରିଥିଲେ। ସେହିପରି ଗୁଡ଼ିଆବନ୍ଧଠାରେ ଏକ କଲ୍ୟାଣ ମଣ୍ଡପର ଭୂମି ପୂଜନ ସହ ସଦ୍ଗୁରୁ ଅର୍ଜୁନଙ୍କ ଆଶ୍ରମ ପରିଦର୍ଶନ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ଆଶ୍ରମର ଗୁରୁ ଭାଇ ଓ ଭଉଣୀମାନେ ଭବ୍ୟ ଭାବେ ସ୍ୱାଗତ ଜଣାଇଥିଲେ ଏବଂ ଆଶ୍ରମର ଉନ୍ନତି ନିମନ୍ତେ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ବିଜୁ ଛାତ୍ର ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡା, ଜିଲ୍ଲା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ, ପଦ୍ମପୁର ବିଜେଡି ସଭାପତି ମଣ୍ଟୁ ଆଚାର୍ଯ୍ୟ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Audio Jungle. Audio Jungle.